ଚାଲନ୍ତୁ ଦେଖିବା ଆମର ସାନ ଝିଅ ଆଜି କ'ଣ ବନଉଛନ୍ତି। ମୁଡ୍ ହେଇଛି ଏଠି, ପସରା ମେଲା ହେଇଛି, ମୁରୁଜର ପସରା ମେଲା ହେଇଛି। କ'ଣ କରୁଛ ହେ ନାନୀ? କ'ଣ ଖାଲି ମୋ ମୁରୁଜ ଗୁଡ଼ାକୁ ସାରୁଛି ବସିକିରି? ଏ ପିଲା, ବସିକି ମୁରୁଜ ଗୁଡ଼ା ମୋର କ'ଣ ସାରୁଛୁ ବସିକିରି? ତୁ ମନକୁ କରିଛୁ?
ଆଉ କୋଉଥିରୁ ଦେଖିକି କରିଛି?
କେଜାଣି କୋଉଥିରୁ ଦେଖିଥିବୁ। ହଉ, ହାପି ସଣ୍ଡେ।
ଅଧା ଆଇଡିଆ ଏଇଥିରୁ ଦେଖିଛି।
ଅଧା ଆଇଡ଼ିଆ ସେ ଫୁଲର ଏଇଥିରୁ ଦେଖିଛି। ଏଇ ଫୁଲରୁ ଦେଖିକିରି ଆକୁ ବସିକି ଚଲେଇଛି। ହଉ।
ତା ସାଙ୍ଗରେ ମୋ ଫୁଲ ମ୍ୟାଚ୍ କରୁନି।
ହଁ, ମ୍ୟାଚ୍ ନ କରୁ, ସାଇଜ୍ ହେଇଛି ତ ଆଉ ଠିକ୍ ଠାକ୍ ହେଇଛି ନା କ'ଣ କହିବେ ସମସ୍ତେ? ବନେଇଛି ପିଲାଟି, ଟ୍ରାଏ କରୁଛି, କରି ଚାଲ।
ସରିଲା ତ, ଚାଲ।
ମାଡ଼ି ଚାଲ। ହଉ, ହାପି ସଣ୍ଡେ, ତମ ପାଇଁ ବି ହାପି ସଣ୍ଡେ।
କିନ୍ତୁ ମାମା ସକାଳୁ ସକାଳୁ ଆମକୁ ଆଜି ଗାଳି କରିସାରିଲାଣି।
ତା ମାମା ଆଜି ସକାଳୁ ସକାଳୁ ତାକୁ ଗାଳି କରିସାରିଲାଣି। କେମିତି ଗାଳି କଲା?
ହେୟାର କଲର୍ ପାଇଁ।
ହଁ, ତା ମାମା ଆଜି ତାକୁ ସକାଳୁ ସକାଳୁ 8ଟା ବେଳୁ ଗାଳି କରିସାରିଲାଣି। ଆଉ ପଠେଇଲି ଗୋଟେ କାମ ଜିନିଷ ଆଣିବା ପାଇଁ, ଭୁଲ ଭାଲ କରିକି ସବୁ ଆଣୁଛନ୍ତି, କ'ଣ କରାଯିବ? ଆଉ ବଡ଼ ଦିଦିର ତ ଆଜ୍ ୟୁଜୁଆଲ୍ ସବୁବେଳେ ଆମ ବଡ଼ ଦିଦି ଧରିକି ବସିଥିବେ ମୋବାଇଲଟାକୁ, ତାଙ୍କର ଆଉ କିଛି କାମ ନଥିବ। ମୋର ଆଜି ବହୁତ ଲେଟ୍ ହେଇଗଲାଣି। ଇଏ ବାବାରେ, ମୋବାଇଲ ଧରିକି ବସିଥିଲା। ଯେମିତି ମୁଁ ଯାଇକି ଆସିଲା ବେଳକୁ ଏ ବୋହୂ ପିଲାଟି ମୋବାଇଲ ଟିକେ ଏଠି ଚାର୍ଜରେ ବସେଇ ଦେଇଛି, ଧରିକି ବସି ପଡ଼ିଛି କ'ଣ ଗୋଟେ କାମ। ହଉ, ବହୁତ ଲେଟ୍ ହେଇଗଲାଣି। ମୋ ଠାକୁର ପୂଜାପୂଜି ହବାରେ ଆଜି। ସାନ ଦିଦି କ'ଣ କରୁଛି ଯା ଦେଖିବୁ। ସେ କିନ୍ତୁ ମୁରୁଜରେ କେମିତି ହେଇଗଲାଣି, ଆର୍ଟିଷ୍ଟ ପୁରା ବନେଇଛି, ବଢ଼ିଆ ଡ୍ରଇଂ, ଝୋଟି ତୋତେ ବି ଆସୁନଥିବ ସେତିକି। ହସୁଛି, ହସୁଛି, ଏ ସୁନ୍ଦରୀ ହସୁଛି। ଆଜି ଖାଇବାକୁ କିଛି ମିଳିନି, ମୁଁ ଆଜି କିଛି ଟିଫିନ୍ ବନେଇନି।
ଖାଇବାକୁ ମିଳିନି କଣ, ଆଜି ଟ୍ୟୁସନରେ ଖୋପା ଖାଇବି।
ଆଜି ଟ୍ୟୁସନରେ ଖୁପା ଖାଇବ। ସଣ୍ଡେ ଛୁଟି, କିନ୍ତୁ ତାଙ୍କ ସାର୍ ଆଜି ରଖିଛନ୍ତି ଏକ୍ଜାମ୍ ନା, ବସିକିରି ପାଠ ପଢ଼ିବ କ'ଣ,
ଇନଷ୍ଟାଗ୍ରାମ।
ମାଥ୍ ପ୍ରାକ୍ଟିସ୍ କରିବ କ'ଣ। ଇଏ ବସିକି ମାଥ୍ ପ୍ରାକ୍ଟିସ୍ କରିବ କ'ଣ। ଏଠି ଅଛି କ'ଣ ସେଟା, ସନ୍ଧ୍ୟାବେଳକୁ ଅଛି ଏକ୍ଜାମ୍। ହଉ, ମୋ ଶାଢ଼ୀକୁ ଇଗ୍ନୋର କରିବେ, ଶାଢ଼ୀ ପିନ୍ଧାକୁ, କାରଣ ମୁଁ ଠାକୁର ପୂଜା କରୁଥିଲି। ଠାକୁର ପୂଜା କରିକିରି ଆସିଛି, ବହୁତ ଲେଟ୍ ହେଲାଣି।
କପିରାଇଟ୍।
ଆଜି 11ଟା ଉପରେ ହେଇଗଲାଣି ମୋ ଠାକୁର ପୂଜା ହେବା ପାଇଁ। ହେଇଗଲାଣି ତ ହେଇଗଲାଣି। ଆଉ ସଣ୍ଡେ ଏକରେ ଆଉ ଛୁଟି ତ ଅଛି ସ୍କୁଲ। ଭାତ ଫାତ ଟିକେ ଲେଟ୍ରେ ଭାତ କରିଦେଇଛି, ଭାତ ଲେଟ୍ରେ ହେବ ଚଳିବ ତ, ସେଥିପାଇଁ ପୂଜାପୂଜି ଟିକେ ଅଲଗା କାମରେ ଥିଲି। ସେପଟେ ସିଏ ଗୋଟେ ମୁରୁଜ ଦେଉଛି, ମୁଁ ମୋର ଯିବି ଯାଉଛି ରୋଷେଇ କରିବି ଆରମ୍ଭ। ଠାକୁର ପୂଜାପୂଜି ସରିଲା। ଦେଖନ୍ତୁ, ମୁଁ କହୁଥିଲି ନା ଇଏ ମୋବାଇଲଟାକୁ ଧରିଥିବ ସବୁବେଳେ, ଏଇଠି ମୋବାଇଲଟାକୁ ଧରିଛି। ମୁଁ ଯେମିତି ସିଆଡ଼ୁ ଆସିଲି ହେରି ମୋବାଇଲ କଥା କହିକି ମୋବାଇଲଟାକୁ ଥୋଇ ଦେଇଛି। ଥୋଇ ଦେଇକିରି ଜେଜେଙ୍କ ମୋବାଇଲ ତ ତାର 24 ଘଣ୍ଟା, ଆଉ ମୋ ମୋବାଇଲ ତ ଧରିବେନି। ମୋର ତ ଗୋଟିଏ ବୋଲି ମୋବାଇଲ, ଏଇଥିରେ ମୁଁ ସବୁ କାମ କରୁଛି। ତେଣୁ ଏଇଟାକୁ ମୋର କେହି ନେବେନି ସେତେ, କାଁ ଭାଁ କେତେବେଳେ ଟିକେ 5 ମିନିଟ୍ ଧରିଦେବେ।
ମୁଣ୍ଡ କଟି ଯାଇଛି।
ମୋ ମୁଣ୍ଡ ପୁଣି କଟିଯାଇଛି।
ଦେଖୁନୁ।
ତ ଜେଜେଙ୍କ ମୋବାଇଲ ସେ ଧରିକିରି
ଆହୁରି କଟିଗଲା, ଆଣ୍ଠି ଯାଏଁ ଅଛି।
ଜେଜେଙ୍କର ମୋବାଇଲ ଧରିକିରି ବସି ପଡ଼ିଛି ସବୁବେଳେ। ଆଉ ଇଏ ତ ତା ବାବାଙ୍କର ମୋବାଇଲରେ ବସିକି କାର୍ଟୁନ୍ ଦେଖିବି, ଏସିଆ ଦେଖିବି, ସର୍ଟସ୍ ଦେଖିବି, ଟୁ କ'ଣ ସେଟା 5 ମିନିଟ୍ସ କ୍ରାଫ୍ଟ ଦେଖିବି।
ହେରା ଭଲ ଜିନିଷ।
ଭଲ ଜିନିଷ। ମୋ ସାନର ଏଇ କାମ ସବୁ। ତା ବାବା ମୋବାଇଲଟି, ବାବା ଯେତେବେଳେ ନଥିବେ ମୋ ମୋବାଇଲଟାକୁ ଟିକେ ଧରାହେବ। ସେ ପୁଣି 15 ମିନିଟ୍, 15 ମିନିଟ୍, ଅଧଘଣ୍ଟେ କ'ଣ। ଆଉ ତ ଆଜି ବସିକିରି ଝୋଟି ବନଉଛି।
ଅଧଘଣ୍ଟା।
ସେ ମୁରୁଜ ଦେଇ ସାରିଲେ ଫାଇନାଲ୍ ମୁରୁଜ ମୁଁ ଦେଖେଇବି କେମିତି ହେଇଛି, ଭଲ ହେଇଛି କି ନାହିଁ। ହଉ, କରୁଛି, ଭଲ ହେଲା। ମୁଁ କ'ଣ ସବୁବେଳେ କରୁଥିବି ବୋଲି ମାନେ ଅଛି କି? ମୁଁ ଆଉ ହାତ ଚାଲୁନି। ସେ ଝୋଟି ମୁରୁଜ ସେମାନେ ସବୁ, ଆମେ ବି ପିଲାବେଳେ ଏମିତି କରୁଥିଲୁ। ମୁଁ ଯେତେବେଳେ ଚତୁର୍ଥ ପଢ଼ିଲିଣି ସେତେବେଳକୁ ବି ମୋ ମାମା ମାଣବସାରେ ସେ ଘରେ ଖାଲି ଦେଇଦିଏ ଟିକେ ଏମିତି କ'ଣ ଠାକୁରଙ୍କ ପାଖରେ, ମୁଁ ସବୁଆଡ଼େ ଦିଏ। ମୁଁ ଚତୁର୍ଥ ପଞ୍ଚମ ପଢ଼ିଲା ବେଳେ। ତ ଏମାନେ ବି ତ ସେଇ ଏଜ୍ରେ ହେଇଗଲେଣି, ତେଣୁ ଦେବା କଥା ନିହାତି, ଜାଣିବା କଥା। ଛୋଟ ଛୁଆମାନେ ଆହୁରି କେତେ ସୁନ୍ଦର ସୁନ୍ଦର ସବୁ ପିଲାବେଳୁ ଦେଉଛନ୍ତି, ଆଉ ତମେ ତ ସବୁ ବଡ଼ ପିଲା ହେଇଗଲଣି। ତ ହଉ, ଚଲେଇଛି ଡବା ସବୁ ଖୋଲିକିରି ଏଠି ମୁରୁଜ ଡବା ବସିକିରି ଚଲେଇଛି। ମୁଁ ଯାଉଛି ରୋଷେଇବାସ କରିବା ପାଇଁ। ସଂକ୍ରାନ୍ତିରେ ଆଜି କ'ଣ ସବୁ ହେବ? ହଉ, ତୁ କରିସାରିଲେ ମୋତେ ଡାକିବୁ। କେତେଟା କଲର୍ ଅଛି?
4, 5, 6, 7ଟା, ଆଉ ଗୋଟେ ବ୍ଲାକ୍।
ୟେଲୋ, ଗ୍ରୀନ୍, ବ୍ଲୁଟା କୁଆଡ଼େ ଗଲା?
ସାତଟା ତ।
ଗ୍ରୀନ୍ଟା ସେପଟକୁ ରଖେ।
ଆଉ ବ୍ଲୁଟା ଏଇଠି ଗୋଟେ ଧରିଛୁ।
ରେଡ୍ଟା ଏଥିରେ ଅଛି।
ବେଶୀ ମୋ ମୁରୁଜ ଡବାରେ ସବୁ ଗୋଟେ, ଆଉ ଗୋଟେ କ'ଣ?
ଏଇଟା ବନ୍ଦ କର ଟିକେ। ଆଉ କିଛି ନାହିଁ।
ଆଉ ଏଇଟା ରେଡ଼୍ଟା। ଏଇଟା ଇଏ କାଇଁ ବ୍ଲୁ ଗୋଟେ ବାଇକ୍ ଇଏଟା ଆଣିଥିଲି, ପିଙ୍କଟା ଆଣିଥିଲେ ବୋଧେ।
ପିଙ୍କ ସବୁ କିଛି ସରିଗଲାଣି।
ଢଳିଯିବ, ତରତର ହନି। ଆଉ ଏତିକି ମୁରୁଜକୁ ନେଇକିରି ସେ ଚଲେଇଛି ତାର କାମ। ସେପଟେ ଢାଳୁ ଢାଳୁ ପଲିଥିନରେ ଗିନାକୁ। ହଁ, ବଢ଼ିଆ ରେଡ଼୍ କଲର୍ଟା ଚିକ୍ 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 ମାରୁଛି। ଆଉ ଯା ସେପଟେ, ବାବା କ'ଣ ଡାକୁଛନ୍ତି ଶୁଣିକି ଆସିକି ବସିକି କରିବୁ। ପଲିଥିନ୍ କାରି ଅଧା ଢାଳି ଦେ, ସେ ଡବା ନଇଁ ପଡ଼ିବ।
ଦିଦିକୁ ପଠାନା, ବିଡ଼ା କରିବା ପାଇଁ ଡାକୁଛୁ।
ହଉ, ତୁ କରିସାରିଲା ପରେ। ଚାଲନ୍ତୁ ଦେଖିବା ତାର ମୁରୁଜ ଦିଆ ସରିଲାଣି ନା ନାହିଁ। ଏ ଡବା ଡବି ସବୁ କୁଆଡ଼େ ପଳେଇଲାଣି ଏଠୁ, ମୁରୁଜରୁ ସବୁ ଥୋଇ ସାରିଲାଣି ନେଇକିରି।
ଥୋଇଦେଲେଣି।
ମୋତେ ଆସିଲା ବେଳକୁ ମୁଁ ଆସିକିରି ଇଏ ବାବାରେ, ପୁରା ଆଜି ଆର୍ଟିଷ୍ଟ। ମେମୋରି ଫୁଲ୍ ହେଇଯିବ। ଧରିଲା ଭଳିଆ କରୁନି। ଡବା ଗୁଡ଼ା ତ ନେଇଗଲୁଣି କେତେବେଳେ। ତ ବନେଇଛି ଡବା ଡବି ସବୁ ଥୋଇଥିଲେ ସିନା ହେଇଥାନ୍ତା। ସବୁ ଡବା ନେଇକି ସବୁ ଥୋଇ ସାରିଲାଣି ତାର ମୁରୁଜ ଡବା ଢାଳି ଢୁଳିକିରି ଏଇଠି ସବୁ କଲର। ହଉ, କେମିତି ହେଇଛି? ଦୂରରୁ ବଢ଼ିଆ ଲାଗୁଛି, ପାଖରୁ ବି ଭଲ ସାଇଜ୍ ସାଇଜ୍ ହେଇଛି। ଚାଲି ଏମିତି କରିଚାଲ, ମାଡ଼ି ଚାଲ।
ନାଇଁ, ଏଇପଟେ ବଡ଼, ଏପଟେ। ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
କେମିତି ହେଇଛି? ହେଇଛି, ଟିକେ ଟିକେ ଛାଡ଼ିଛି, କେଉଁଠି ଟିକେ ଲାଗିଯାଇଛି, କିନ୍ତୁ ଚଳିବ। ଚାଲ, ମୋ ରୋଷେଇ କାମ 12ଟା ହେଲାଣି ଆସିକିରି। ଭାତ ହେଇଯାଇଛି, ଆଉ କ'ଣ ହେବ? ଡାଲମା ଗୁଡ଼ାଏ ଅଛି, ଦେଖିବା ଆଉ କ'ଣ ମିଶାମିଶି ଟିକେ ତରକାରୀ କରିଦେବା ଭାବିଛି।
ମାମା, ଦେଢ଼ଟା ନେଇଛି, ଗୋଟେ ବରା ଆଉ ଅଧା।
ଦେଢ଼ଟା ନେଇଛି ସିଏ। ସକାଳୁ ମୋର ଲେଟ୍ ହେଲା ଆଜି ଟିଫିନ୍ ବୋଲି। ଜେଜେ କହିଲେ ଆଉ ଆଣିକି ଖାଇଦିଅ ବୋଲି ବରା ଆଳୁଚପ ଯେ 9ଟା 10ଟାରେ ଆସିକିରି ଖାଇସାରିକି କହୁଛି ଦେଢ଼ଟା ନେଇଛି। ଖାଇସାରିକି ରଖିଥିଲେ ପୁଣି ଆହୁରି କ'ଣ ତିକ ଥିଲା ବରା ଆଳୁଚପ ଚଟଣି। ଆଜି ମାର୍କେଟ ଖାନା ବରା ଆଳୁଚପ ତରକାରୀ। ଦିଦି ଡାକେ, ଆବୁ ଖାଇବୁ ଆସେ।
ଦିଦି, ଚଟଣିଟା ଆସିବ ଯଦି ଖାଇଦେ।
ଆସେ ଆସେ ଜଲ୍ଦି।
ଘୁଗୁନି ନାହିଁ।
ଏ ଚଟଣିରେ ଖାଇଦେ। ତ ଏବେ ବଳି ମୋତେ କହିଲେ ଆଳୁଚପ ଖାଇବାକୁ ଯେ ମୋର ତ ଭଲ ଟିକେ ନାହିଁ, ଡରି ଡରିକି ରହିଛି। ମେଡ଼ିସିନ ଗୋଟେ ଗୋଟେ ଟାବଲେଟ୍ ଖାଇଥିଲି, ଆଉ ଖାଇନି। କାଳେ ଯଦି ଆଉ ଥରେ ମୋର ଲାଟ୍ରିନ୍ ଯିବାକୁ ପଡ଼ିବ, ପେଟ ଗଡ଼ବଡ଼ ହେଲେ।
ତୋ ପାଇଁ ଗୋଟେ ଆଳୁଚପ ଆଉ ଗୋଟେ ଅଧା ଆଳୁଚପ। ମୋ ପାଇଁ ଗୋଟେ ବରା ଆଉ ଅଧା ଆଳୁଚପ।
ମାଡ଼ ଗୋଡ଼ ଲାଗିଯାଇଛନ୍ତି। ଖାଇଲେ ସକାଳେ ଆଳୁଚପ ବରା ପୁରୀ ଆଣିକିରି, ପୁଣି ଆହୁରି ବଳିଥିଲା ଏତିକ, ସେଥିରେ ପୁଣି ଦି ଭଉଣୀଙ୍କର ଲାଗିଛି ଫାଇଟିଂ। ଇଏ ବାବୁ, ହଁ, ଇଏ ଗୋଟେ
ଏରେ କେତେଟା ବାଜିଲାଣି? ଖତରୋ କି ଖିଲାଡ଼ି ଦବ।
ଖିଲାଡ଼ି ଗୁଡ଼ାକ ତ ହେଇଯିବ। ଖତରୋ କି ଖିଲାଡ଼ି ଦେଖିକିରି ସବୁ ଖିଲାଡ଼ି ହେଇଯିବ। ବେଲାରେ ଖାଇବ, ସେ ପ୍ଲେଟ୍ ନାହିଁ କି ତୋର? ତ ଆଳୁଚପ ବରା ବଳିଥିଲା ଦୁଇଟା, ଆଳୁଚପ ଦୁଇଟା ବରା ବଳିଥିଲା।
ଲାଇଟ୍ ଲଗାଉନା ଏପଟଟା, ହେପଟ ଲାଇଟ୍ ଲଗା। ମାମା, ଗୋଟେ ଚଟନି ଆଣିଦେଲୁ।
ଆଉ କିଛି ଆଣିପାରିବିନି,
ମୋ ପାଇଁ ଟିକେ ଚଟନି।
କିଛି କିଛି ନାହିଁ। ଭାତ ଖାଇବ ଆଜି 12ଟା ବାଜିଲା।
ଚଟନି।
ତ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ ସଣ୍ଡେର। ତ ଇଚ୍ଛା ହେଲା ଟିକେ ମଥୁରା କେକ୍ ବନେଇବା ପାଇଁ ସମସ୍ତଙ୍କ ପାଇଁ ଭାବିଲି। ତ ମଥୁରା କେକ୍ ପାଇଁ ଆଗରୁ ଅଧଘଣ୍ଟା ଆଗରୁ ମଇଦା ଫଇଦା ସବୁ ରଖିଦେଇଥିଲି ଗୋଳାଗୋଳି କରିକି ତା'ର। ଆଉ ମଥୁରା କେକ୍ ଛଣାଛଣି କରିଦେଲି। ଉପରେ ଚିନି ପାଉଡ଼ର ଥିଲା, ସୁଗାର ପାଉଡ଼ର, ତ ସେମିତି ଯେମିତି ବନାନ୍ତି ସବୁ, ତ ସେମିତି ହିଁ କରିଥିଲି।
ତ ଏଇଠି ପଡ଼ିଲା ସୁଗାର ପାଉଡ଼ର।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ହେଇଥିଲା ବହୁତ ପରଫେକ୍ଟ ହେଇଥିଲା, ଭଲ ଲାଗିଲା ସମସ୍ତଙ୍କୁ।
ମୁଁ ଜାଣିନଥିଲି, ମୁଁ ଚିନି ପକେଇଲି ବୋଲି ଦେଖିକି ଜାଣିଲି।
ମୁଁ ଭାବିଲି ଟାଣ ହେଇଯିବ, କିନ୍ତୁ ଠିକ୍ ଠାକ୍ ଥିଲା। ତ ଏମିତି ହିଁ ଥିଲା ସଣ୍ଡେର ବ୍ଲଗ୍ଟା।
ଜେଜେଙ୍କର ଗ୍ୟାସ୍ ହବ ଏପଟେ।
ଆଉ ସେଇଟା ଟିକେ ଲେଟ୍ ହେଇଯାଇଛି ପୋଷ୍ଟ କଲାବେଳକୁ, ତ ମ୍ୟାନେଜ୍ କରିନେବେ ସମସ୍ତେ ଭାବୁଛି। ଏଇଟା ଲେଟ୍ ହେଇଗଲାଣି ମାନେ ଅପଲୋଡ଼ କଲା ବେଳକୁ। ଏମିତି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓଟି ଯଦି କିଏ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏ ଆବୁ ଆସେ।
ଆବୁଜି
ମଥୁରା କେକ୍ କିଏ ଖାଇବ? ଆସ ଆସ।
ନେ ନେ, ବୋଉଟା ଦେଖିକି ନଉଛି ରେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ।
ଜେଜେଙ୍କୁ ଆଉ ଟିକେ ଚିନି ଗୁଣ୍ଡ ଦେ।
ନେ ନେ
ଆଉ ମୋ ଝିଅ ପାଇଁ ବି ଏଇଟା ସରପ୍ରାଇଜ୍
ଏଇଠି ଅଛି ବା ଏଠି।
ନେ, ଏ ନେ ନେ।
ଥିଲା। କହିଲା ମଥୁରା କେକ୍ ବନେଇଛୁ, ମୋତେ କହିନୁ।
ଚିନି ଗୁଣ୍ଡ ଓଦା କରନି,
ତ ଏମିତି କିଛି ଥିଲା ଆମର ସେଦିନ ସଣ୍ଡେର ଏଇଟା ଇଭିନିଂ ଆଉ ମର୍ଣ୍ଣିଂ।
ଗରମ ହେଇଛି ସବୁ।
ଏନ୍ଜୟ କରନ୍ତୁ।
ଆଜି ଖାଉନା, ତାକୁ ଗୋଟେ ଦେଇଦଉ, ତମେ ଗୋଟେ ଖାଇଯାଅ।
ଏଠି ବା ଅଛି, ଆଉ ହବ।
ଆଉ ଖାଉନା।
ନା ନା, ଅଛି ଯେ।
ମାମା ଘରେ ବନେଇବ।
ତୁ ଶୁଣୁ, ଏଇଟା ତୋ ଉପରେ ଲୋନ ରହିଲା।
ଜେଜେଙ୍କର ଗ୍ୟାସ୍ ହବ, ଧର ଟିକେ ପ୍ଲେଟ୍।
ମୋ ଦେହଟା ଟିକେ ଭଲ ହେଇଯାଉ, ଏଇଟା ଆଉ ଥରେ କରିବୁ। ଏଇ ଆଳୁ ଚପ ଦିନେ, ଏ ଦିନେ ମୁଁ ମନବୋଧ କରି ଖାଇବି।
Thanks for watching. Jay Jagannath.